ବାଲିମାଫିଆଙ୍କ କବଜାରେ ମହାନଦୀ ବନ୍ଧ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଜନସାଧାରଣ। କିଶନନଗର ତହସିଲ ଅଞ୍ଚଳରେ 10ରୁ ଉର୍ଦ୍ଧ୍ୱ ବାଲିଘାଟ ନିଲାମ ଦିଆଯାଇଛି। ନିଲାମଧାରୀ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ମେସିନ୍ ଦ୍ୱାରା ବାଲି ଉଠାଇ ହାୱା ଦ୍ୱାରା ପରିବହନ କରିବାରୁ ମହାନଦୀ ବନ୍ଧ ଦୁର୍ବଳ ହେବା ସହିତ ସେହି ବନ୍ଧ ଜନସାଧାରଣଙ୍କ ପାଇଁ ପାଲଟିଛି ମରଣଯନ୍ତା। ମହାନଦୀ ବନ୍ଧର ଆୟତପୁରରୁ ନେଇ ସିର୍ଲ ପ୍ରାୟ 20 କିଲୋମିଟର ରାସ୍ତା ବାଲି ମାଫିଆଙ୍କ କବଜାରେ। ଦିନରାତି ଏହି ରାସ୍ତାରେ ହାଇୱା ଦ୍ୱାରା ବାଲି ପରିବହନ ହେଉଛି, ଯାହାଫଳରେ ନଦୀ ବନ୍ଧ ରାସ୍ତା କେଉଁଠି ଫାଟିକି ଆଁ କରିଛି ତ ଆଉ କେଉଁଠି ପିଚୁ ଉଠି ଖାଲି ଖମାରେ ପରିଣତ ହେବା ସହ ରାସ୍ତା ଉପରେ ବାଲିର ଆସ୍ତର ଜମିଛି। ଏହି ରାସ୍ତା ଉପରେ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭରଶୀଳ ଏବଂ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଏହି ରାସ୍ତାରେ ଛୋଟମୋଟ ଦୁର୍ଘଟଣା ନିତିଦିନିଆ ଘଟଣାରେ ପରିଣତ ହେଲାଣି। ସ୍ଥାନୀୟ ତହସିଲ ପ୍ରଶାସନକୁ ଅଭିଯୋଗ କଲେ କୌଣସି ସୁଫଳ ମିଳୁନାହିଁ। ନିଲାମଧାରୀ ଦିନରାତି ମେସିନ୍ ଲଗାଇ ବାଲି ଉଠାଉଛନ୍ତି। ବେନିୟମ ଭାବେ ବାଲି ଚାଲାଣ କରିବା ପାଇଁ ଏହି ରାସ୍ତା ବାଲି ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। କିଶନନଗର ତହସିଲ ପ୍ରଶାସନ ସବୁ ଜାଣି ନ ଜାଣିବାର ଅଭିନୟ କରିବା ରକ୍ଷକ ହୋଇ ଭକ୍ଷକ ସାଜିବା ସଙ୍ଗେ ସମାନ ନୁହେଁ କି? ସର୍ବସାଧାରଣରେ ଆଲୋଚନା ହେଉଛି, ସରକାରୀ ଦଳର ନେତା ଓ ବାଲି ମାଫିଆଙ୍କ ମଧୁ ଚନ୍ଦ୍ରିକାରେ ବିନା ପ୍ରଶାସନରେ ଆଖି ଥାଇ ଅନ୍ଧ ସାଜିବ କି? ପ୍ରଶାସନର ବାଲି ମାଫିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିଜେପି ରାଜରାସ୍ତାରେ ଲଢ଼େଇ କରିବ ବୋଲି ଚେତାବନୀ ଦେଇଛି। ଏ ସମ୍ବନ୍ଧରେ କିଶନନଗର ତହସିଲଦାର ମଧୁସୂଦନ ନାୟକ ଟେଲିଫୋନ ଯୋଗେ ମତାମତ ଲୋଡ଼ିବାରୁ ମାର୍ଚ୍ଚ ମାସ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥକୁ ସାଧନ କରିବା ପାଇଁ କିଶନନଗର ତହସିଲ ପ୍ରଶାସନ ନିଜର କର୍ତ୍ତବ୍ୟ ଭୁଲି ବାଲି ମାଫିଆ କାର୍ଯ୍ୟକୁ ରୋକ ଲଗାଇବାରେ ପଛଘୁଞ୍ଚା।
ହଁ, ନା ମୋର ଟନା ଭାଇ ବୋଲି କିଶନଗର ସମସ୍ତେ ଜାଣନ୍ତି, କିନ୍ତୁ ପ୍ରକୃତ ନାଁ ହେଉଛି ଅରକ୍ଷିତ ପୃଷ୍ଟି। କିଶନନଗର ଗ୍ରାମର ଥାନା ପାଖରେ, ଥାନାଠୁ ମାତ୍ର 200 ମିଟର ଭିତରେ ଘର। ବାଲିଘାଟ ଚାଲିଛି। ବେଆଇନ ବାଲିଘାଟରେ ସେ ପା କହୁଛି, କହିଲା ମୋର ପାଖରେ ପଇସା ଅଛି ତ ସବୁ କିଛି ମୁଁ କରିଦେଇ ପାରିବି। ପଞ୍ଚାନନ ପାତ୍ର ଯେଉଁ ଲେଖିଛନ୍ତି, ପୂର୍ଣ୍ଣଚନ୍ଦ୍ର ପାତ୍ର, ସରି, ପୂର୍ଣ୍ଣଚନ୍ଦ୍ର ପାତ୍ର ତାର ଯେଉଁ ଲୋକ ଅଛନ୍ତି, କହିଲେ ପଇସା ପକେଇବି ତ କେତେ କୁକୁରଙ୍କୁ ଏମିତି ମୁଁ ପୋଷିବି। ତେଣୁ ତହସିଲଦାର କ'ଣ, ତହସିଲଦାରର ଉପର ମହଲକୁ ମଧ୍ୟ ମୁଁ କୁକୁର ଭଳିଆ ରଖିବି।
ନାଇଁ, ଏବେ ଯୋଉଠୁ ଖାଲି ଶୁଣନ୍ତୁ ବାରଦାଠୁ ନେଇ।
ଏବେ ଆଇତପୁଟ ଲଗେଇକିରି ଆଇତପୁଟୁ ଶିଲ ପର୍ଯ୍ୟନ୍ତ ଯେଉଁ ବନ୍ଧର ଅବସ୍ଥା, ତାହା ଯଦି RDC ଆସି ଦେଖନ୍ତି କି କିଏ ଦେଖନ୍ତି, ଆଉ 5T ସଚିବ କହୁଛନ୍ତି ସବୁ ଯାକ କରୁଛନ୍ତି, ଏଗୁଡ଼ା କ'ଣ ଇଏ ଅବସ୍ଥା? ଏ ବନ୍ଧରେ ଲୋକ ଗଲେ ଛୁଆ ପଡୁଛନ୍ତି, କଚାଡ଼ି ହେଇକିରି ପଡୁଛନ୍ତି। ଗୋଟେ ମୋଟରସାଇକେଲ ଗଲେ ବା ସ୍ୱାମୀ ସ୍ତ୍ରୀ ଗଲେ ବା ଛୁଆମାନଙ୍କୁ ନେଇକିରି ଗଲେ ଯୋଉ ଭଳିଆ ଅବସ୍ଥା ଭୋଗୁଛନ୍ତି, ପ୍ରତ୍ୟକ୍ଷ ଚକ୍ଷୁରେ ଦେଖନ୍ତୁ। ବର୍ତ୍ତମାନ ଏଇ ଆମେ ଯୋଉ ଜାଗାରେ ଠିଆ ହେଇଛୁ ଯେ ବାଲିଘାଟ ସାମ୍ନାରେ, ଏଇ ଦେଖନ୍ତୁ ଇଏ ବନ୍ଧରେ କୋଉ ଭଳିଆ ଅବସ୍ଥା ବାଲି। ତେଣୁ ଇଏ କାହା ଦ୍ୱାରା କରୁଛନ୍ତି, କୋଉ ତହସିଲଦାର ବି ଆ ଦେହରେ କିଛି ବୁଝୁନାହାନ୍ତି।
ଭାବୁଛନ୍ତି?
ହଁ, ସୁପରଭାଇଜର ସେ ଯୋଉ ମହାନ୍ତି ଅଛି ତାରି ଜଣାତରେ ହଉଛି ସୁପରଭାଇଜର।
ଏବେ ପଡ଼ୋଶୀ ଦାବି କ'ଣ ରହିବ ଆପଣଙ୍କର?
ଆମର ଦାବି ରହୁଛି ଏ ବାଲିଘାଟକୁ ତୁରନ୍ତ ଏଠୁ ବନ୍ଦ କରାଯାଉ ଏବଂ ତାର ରାତିରେ ଯୋଉ ଗାଡ଼ି ଗୁଡ଼ାକ ଯାଉଛି ତାର କିଛି ଇଏ ଦିଆହଉନି, ବିଲ୍ ଦିଆହଉନି। ଏଣୁ ଇଏ ଗୋଟେ ଚାଲିଛି, ଗୋଟେ ଫାର୍ସ ଏଠି ଗୋଟେ ଚାଲିଛି। ରାଜସ୍ୱ ହରଉଛନ୍ତି, ଶହ ଶହ କୋଟି ମାନେ ହରଉଛନ୍ତି।
ମୋ ନାଁ ଆସିଫ ଅଲି ଖାଁ, ମୁଁ ଜଣେ ଏଇ ଅଞ୍ଚଳର ସାଧାରଣ ବ୍ୟକ୍ତି। ବଡ଼ ଦୁଃଖର କଥା, ଏ ଅଞ୍ଚଳରେ ଯେଉଁ ବାଲି ଉଠିକି ଯେଉଁ ରାସ୍ତା ଆଜି ବର୍ବାଦ ହେଇଗଲାଣି, ଖରାପ ହେଇଗଲାଣି, ଏଥିରେ ଜନସାଧାରଣ ଚାଲିବା ପାଇଁ ବି ମାନେ ନିଜକୁ ସୁରକ୍ଷିତ ନାହାନ୍ତି। ଏବଂ ଆପଣ ଜାଣିଥିବେ, ଗତ 5-6 ମାସ ତଳେ ବାରାପାଟରେ ଜଣେ ଆକ୍ସିଡେଣ୍ଟ ହେଲେ, ସେ ମୃତ୍ୟୁ ଘଟିଲା ତାଙ୍କର। ତାପରେ ବି ଆମେ ଆନ୍ଦୋଳନ କଲୁ। ତହସିଲଦାର ସେ ସମୟରେ କହିଲେ, ପ୍ରତିଶ୍ରୁତି ଦେଲେ ଯେ ନାଇଁ, ରାତିରେ ଡମ୍ଫର ଚାଲିବ, ଦିନରେ ଚାଲିବ ନାହିଁ। ନହେଲେ ସେ ପାଣିର ଗାର ପରି ସେ ଚାଲିଗଲା କଥା। ଆଜି ପିଲା ସ୍କୁଲ ଯାଉଛନ୍ତି, ଡମ୍ଫର ଯାଉଛି, ଲୋକମାନେ ଦିନ ରାତି ଯେତେବେଳେ ଦେଖ ଡମ୍ଫର, ଶହ ଶହ ଡମ୍ଫର ଏ ଅଞ୍ଚଳରେ ପଶୁଛି, ମାନେ JCB ଜରିଆରେ ବାଲି ଉଠାଯାଉଛି। ଗୋଟା ଗୋଟା ଘାଟରେ 2ଟା 3ଟା JCB ପଡ଼ିଛି। ମାନେ ଯେବେଠୁ ଆମେ ଆଜିକୁ 50-55 ବର୍ଷ ହେଇଗଲା, ଆମେ କେବେ ଦେଖିନଥିଲୁ ଯେ ବାଲିଘାଟରେ ତିନି ତିନିଟା ଚାରି ଚାରିଟା JCB ଲାଗି ବାଲି ଉଠେ। ଏବେ ଆମେ ଦେଖିବାକୁ ପାଉଛୁ, ଯେଉଁଟା ଆମେ ଆଖିରେ ଦେଖିନଥିଲୁ, କାନରେ ଶୁଣିନଥିଲୁ, ଆଜି ସେସବୁ ଜିନିଷ ଦେଖିବାକୁ ପଡ଼ୁଛି କିଶନନଗର ଅଞ୍ଚଳରେ। ଇଏ ତହସିଲଦାର ଯେଉଁମାନେ ଆସୁଛନ୍ତି, ଏସବୁ ଖାଲି ତାଙ୍କର ସବୁ ମଧୁଚନ୍ଦ୍ରିକା, ପଇସା ନେଇ ସବୁ କାମ କରୁଛନ୍ତି। ରାସ୍ତା ଚାଲିଯାଉ କୁଆଡ଼େ, ଇଏ ମାନେ ମଣିଷ ଯୁଆଡ଼େ ଯାଉଛନ୍ତି ଜନସାଧାରଣ ମରିଯାଆନ୍ତୁ, ତାଙ୍କୁ ପରୱା ନୁହେଁ, ତାଙ୍କର ପକେଟ ଗରମ ଦରକାର। ଦାବି ରଖୁଛୁ ଯେ ବାଲିଘାଟ ଯଦି ସରକାର ତାଙ୍କର ନିୟମ ଅଛି ବାଲି ଉଠେଇବା, ସେ ରାତିରେ ଗାଡ଼ି ଚାଲୁ, ଦିନରେ ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ ହଉ।
ଆଜି ଦେଲି କିଶୋରନଗର ଅଞ୍ଚଳବାସୀ। ବର୍ତ୍ତମାନ ଯେଉଁ ପ୍ରକାର ସରକାରୀ ନିୟମ ଅଛି ତାକୁ ଉଲ୍ଲଂଘନ କରାହେଇ ବିଭିନ୍ନ ବାଲିଘାଟ ଚାଲିଛି। କିଶୋରନଗର ତହସିଲ ଅଞ୍ଚଳରେ ପାଖାପାଖି ମୋଟ ବୋଧେ 14ଟି ବାଲିଘାଟ ଅଛି। ସେ ବାଲିଘାଟ ଗୁଡ଼ା ବହୁତ ସମୟରେ ସରକାରୀ ନିୟମକୁ ଉଲ୍ଲଂଘନ କରି ବାଲି ସେଠି ଉତ୍ତୋଳନ କରାଯାଉଛି, ଯାହାର ଫଳସ୍ୱରୂପ କିଛି ଦିନ ପୂର୍ବରୁ ପିଁପୁର ବାଲିଘାଟରେ ଯେଉଁ ଅବ୍ୟବସ୍ଥା ଦେଖାଯାଇଥିଲା ଏବଂ ବନ୍ଧ ପ୍ରାୟ 200 ଫୁଟରୁ ଅଧିକ ବନ୍ଧ ଖାଇଯାଇଥିଲା, ସେଠି ପରେ ପ୍ରଶାସନ ସେ ବାଲିଘାଟକୁ ବନ୍ଦ କରିଦେଇଥିଲା। ଯେଉଁ ପ୍ରକାର ବର୍ତ୍ତମାନ ବାଲି ଉଠୁଛି ବିଭିନ୍ନ ବାଲିଘାଟରେ ଅଳ୍ପ କିଛି ଦିନ ମଧ୍ୟରେ ସେହି ସମସ୍ୟା ସୃଷ୍ଟି ହେବ ଏବଂ ବହୁ ଅତ୍ୟଧିକ ମାତ୍ରାରେ ବାଲି ଉଠୁଛି ଏବଂ ପ୍ରଶାସନର ସାମ୍ନାରେ ଏ ବାଲି ଗୁଡ଼ାକ ଚାଲାଣ ହେଉଛି। ଦ୍ୱିତୀୟ କଥା, ଏଇ ଯେଉଁ ବାଲି ଚାଲାଣ ଫଳରେ ଏ ଅଞ୍ଚଳର ଛୋଟ ଛୋଟ ସ୍କୁଲ ଯାଉଥିବା ପିଲାମାନେ ଏବଂ ଅଞ୍ଚଳବାସୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ ଯାଉଛି ରାସ୍ତା ସେ ପ୍ରକାର ଚଉଡ଼ା ନାହିଁ, ସେଠି ବାଲି ଗାଡ଼ି ଯିବା ଆସିବା କରୁଛି, ଯାହାଫଳରେ ପିଲାମାନଙ୍କ ଜୀବନ ପ୍ରତି ସବୁବେଳେ ବିପଦ ସୃଷ୍ଟି ହେଉଛି ଏବଂ ରାସ୍ତାଘାଟ ଭାଙ୍ଗି ଯାଉଛି। ଯେଉଁ ପଇସା ଖର୍ଚ୍ଚ ହେଉଛି ସରକାରୀ ଧନ ଅର୍ଥାତ୍ ସର୍ବସାଧାରଣ ଯେଉଁ ପଇସା ଖର୍ଚ୍ଚ ହେଉଛି ସେ ପଇସା ମଧ୍ୟ ଏ ଭାରି ଯାନ ଚାଲିବା ଦ୍ୱାରା ଭାଙ୍ଗି ଯାଉଛି। ପ୍ରଶାସନ ନିୟନ୍ତ୍ରିତ କରୁ, ଭାରିଯାନ ଚଳାଚଳକୁ ନିୟନ୍ତ୍ରିତ କରୁ, ରାସ୍ତାକୁ ଆବଶ୍ୟକତା ଅନୁଯାୟୀ ଉନ୍ନତମାନର ରାସ୍ତା ତିଆରି କରାଯାଉ ଏବଂ ଯେଉଁ ପିକ୍ ଆୱାର ରହିଲା, ଯେଉଁ ସମୟରେ ପିଲାମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି ସାଧାରଣ ଭାବରେ ଏବଂ ଲୋକମାନଙ୍କ ଚଳପ୍ରଚଳ ଅଧିକ ମାତ୍ରାରେ ହେଉଛି, ସେହି ସମୟରେ ତ ଅନ୍ତତଃ ଭାରିଯାନ ଗୁଡ଼ିକ ବନ୍ଦ କରିଦିଆଯାଉ।
ମୋର ପରିଚୟ ହେଲା, ମୋ ନାଁ ଦିଲୀପ କୁମାର ଦତ୍ତ, ଘର ବାରଦା ମୁର୍ଗାକୁଳ। ସେ ତ ପ୍ରାୟ ଶହ ଶହ ଟିପର ବା ଏଇ ଯେଉଁ ହାଇୱେ ଯାଉଛି ରାସ୍ତା ଉପରେ, ସେ ରାସ୍ତାର ଅବସ୍ଥା ଅତି ଦୂର ଅବସ୍ଥା ପରିସ୍ଥିତିରେ ପହଞ୍ଚିଛି। କାହାରି ନଜର ନାହିଁ, ବାଲି ଜମା ହେଇଛି। ଛୋଟ ବଡ଼ ଦୁର୍ଘଟଣା ବି ବାଇକ୍ ବାଲା ଯେଉଁମାନେ କଟକ ଯାଉଛନ୍ତି ସେମାନେ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ତାପରେ ବାରମ୍ବାର ଆମର ପ୍ରଶାସନକୁ ଆପତ୍ତି କଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଯାଉଛି ଆଜ୍ଞା, କେବେ ଟ୍ରାକ୍ଟର ଯିଏ ଏଇ ଗାଁ ପାଖ ଲୋକ ଆଣୁଛନ୍ତି, ଆଉ ସବୁ ବଡ଼ ବଡ଼ ଗାଡ଼ି ହାୱାଇ ଗାଡ଼ିରେ ଯାଉଛି ଆଜ୍ଞା। ଅଭିଯୋଗ କରିଛନ୍ତି, ତହସିଲଦାର ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, ଏ ବାବଦରେ କିଛି କହୁନାହାନ୍ତି। ତାର ରହସ୍ୟ ବି କ'ଣ ମୁଁ ଜାଣିପାରୁନି। ବୋଧେ ସେଇଆ, ମୁଁ ଯାହା ଅନ୍ଦାଜ କରୁଛି ବୋଧେ ସେଇଆ, ନହେଲେ କାହିଁକି ତହସିଲଦାର କାହିଁକି ନୀରବ ରହନ୍ତେ? ଦାବି କ'ଣ, ଏଗୁଡ଼ା ବନ୍ଦ କରାଯାଉ, ଯେଉଁଟା ଆମର ଆଇନ କାନୁନ ଭିତରେ ହଉ, ବେଆଇନ ଭାବରେ ନ ହଉ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।